ରୋଗୀଙ୍କ ପାଇଁ ନିରାମୟ ଯୋଜନା ଏ ପ୍ରସଙ୍ଗରେ ଆଲୋଚନା ମାଗଣା ଔଷଧ। ତ ପ୍ରଥମେ ଆମେ ଆପଣଙ୍କୁ ଶୁଣାଇବାକୁ ଚାହିଁବୁ ରୋଗୀଙ୍କ ନିରାମୟ ଯୋଜନା ସମ୍ପର୍କରେ ଆମ ସହ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ରୋଗୀଙ୍କୁ ମାଗଣାରେ ଔଷଧ ଦେବା ପାଇଁ ଆଜିଠୁ ଆରମ୍ଭ ହୋଇଛି ସରକାରଙ୍କର ନୂଆ ଯୋଜନା ନିରାମୟ। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଇ ଯେଉଁ ଯୋଜନା ଆରମ୍ଭ ହେଲା ଆଜିଠାରୁ, ଏଇ ଯୋଜନାରେ କେଉଁ କେଉଁ ମେଡିସିନ ମିଳିବ?
ପ୍ରତ୍ୟେକ ସରକାରୀ ଡାକ୍ତରଖାନାରେ, ମେଡ଼ିକାଲ କଲେଜ, ଜିଲ୍ଲା ହସ୍ପିଟାଲ, CSC ଏବଂ ଅନ୍ୟ ହସ୍ପିଟାଲ ଗୁଡ଼ିକରେ ଯେଉଁ ମେଡ଼ିସିନର ଆବଶ୍ୟକତା ରହିଛି ସେ ମେଡ଼ିସିନ ଗୁଡ଼ିକ ଉପଲବ୍ଧ ହେବ। ସେଥିପାଇଁ ଆମର ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ ଗୋଟେ ଏସେନ୍ସିଆଲ ଡ୍ରଗ୍ ଲିଷ୍ଟ ତିଆରି କରିଛନ୍ତି, ଯେଉଁଥିରେ 500ରୁ ଅଧିକ ଡ୍ରଗ୍ସର ଏନଲିଷ୍ଟେଡ୍ ହେଇଛନ୍ତି ଏବଂ ପ୍ରଥମ ଫେଜ୍ରେ ଆମେ 250ରୁ ଅଧିକ ଡ୍ରଗ୍ସ ମଧ୍ୟ ଏନଲିଷ୍ଟ ହେଇଛି। ସେଗୁଡ଼ିକ ବିଭିନ୍ନ ମେଡ଼ିକାଲରେ ଉପଲବ୍ଧ ହେବ ଏବଂ ଡକ୍ଟରମାନେ ପ୍ରେସ୍କ୍ରାଇବ୍ କରିବେ ସେଇ ମେଡ଼ିସିନକୁ ଏବଂ ସେ ମେଡ଼ିସିନ ଗୁଡ଼ିକ ମଧ୍ୟ ରୋଗୀ ବୋଥ୍ ଇନଡୋର୍ ପେସେଣ୍ଟ ଏବଂ ଆଉଟଡୋର୍ ପେସେଣ୍ଟ ସେମାନେ ପାଇପାରିବେ। ଜ୍ୱର, ଡାଇରିଆ, ମ୍ୟାଲେରିଆ, ଡାଇବେଟିସ୍ ୟା ସହିତ ମଧ୍ୟ ଆମର ଯୋଜନା ଆଗାମୀ ଦିନରେ ମଧ୍ୟ ରଖାଯାଇଛି। କେତେ ଗୁଡ଼ା ବିଭିନ୍ନ ଫେଜ୍ରେ ଆମେ ଦେବା ପାଇଁ ଯାଉଛୁ ଯେ କ୍ୟାନ୍ସର ଏବଂ ସିକଲ ସେଲ୍, ଥାଲାସେମିଆ ଏବଂ ହେମୋଫିଲିଆ, ଏସବୁ ଦୁରାରୋଗ୍ୟ ଯେଉଁଗୁଡ଼ିକ ରହିଛି ମଧ୍ୟ କଷ୍ଟସାଧ୍ୟ ରୋଗ ରହିଛି, ସେ ରୋଗ ପାଇଁ ଯେଉଁ ଡ୍ରଗ୍ସର ଆବଶ୍ୟକତା ଅଛି ତାକୁ ମଧ୍ୟ ଯୋଗାଇବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଯାଉଛନ୍ତି।
ଆପଣ ତ କହୁଛନ୍ତି କେବଳ ସରକାରୀ ହସ୍ପିଟାଲରେ ଏହା ଉପଲବ୍ଧ ହେବ। କେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ପାଇବେ? ଯେଉଁ ରୋଗୀମାନେ କେବଳ ଆଡମିଟେଡ୍ ହେଇଛନ୍ତି ସେମାନେ ପାଇବେ ନା କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି କେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଏଇ ଔଷଧ ମାଗଣା ଔଷଧ ପାଇବେ?
ନାଇଁ, ଗାଇଡ଼ଲାଇନ୍ ସିଧାସଳଖ ଭାବରେ ଯେଉଁମାନେ ସରକାରୀ ଡାକ୍ତରଖାନାରେ ପଞ୍ଜୀକୃତ ହେବେ, ଯେଉଁମାନେ ଆଉଟଡୋର୍ ପେସେଣ୍ଟ ହିସାବରେ ଦେଖିବା ପାଇଁ ଯିବେ ସେମାନେ ମଧ୍ୟ ପାଇବେ, ଇନଡୋର୍ ପେସେଣ୍ଟ ହିସାବରେ ସେମାନେ ଚିକିତ୍ସିତ ହେବେ ସେମାନେ ମଧ୍ୟ ଏ ମେଡ଼ିସିନ ପାଇପାରିବେ। ଆଉ ୟା ଦେହରେ କିଛି ଗାଇଡ଼ଲାଇନ୍ସ ନାହିଁ। ସିଧାସଳଖ ଭାବରେ ଡକ୍ଟରମାନେ ପ୍ରେସ୍କ୍ରାଇବ୍ କରିବେ ସେମାନଙ୍କ ପାଇଁ ମେଡ଼ିସିନ ଏବଂ କେଉଁଠି କେଉଁ ମେଡ଼ିସିନ ମିଳୁଛି ତାର ଲିଷ୍ଟ ମଧ୍ୟ ସେ ମେଡ଼ିକାଲ ଗୁଡ଼ିକରେ ମଧ୍ୟ ସାଧାରଣ ଲୋକ ଜାଣିପାରିବେ, ଡକ୍ଟରମାନଙ୍କ ପାଖରେ ମଧ୍ୟ ତାହା ସେ ଲିଷ୍ଟ ରହିବ, ମେଡ଼ିସିନ ମଧ୍ୟ ରହିବ।
କିଛି କ୍ଷେତ୍ରରେ ଆଜି ବି ଅଭିଯୋଗ ଆସିଛି ଏଇ 272 ଯେଉଁ ମେଡିସିନ କହୁଛନ୍ତି ସେଇଟା ବି ମିଳୁନି। କ'ଣ ଯୋଜନା କ'ଣ ଅଛି ସରକାରଙ୍କର?
ନାଇଁ, ଆମର ତ ପ୍ରକ୍ରିୟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ ଦେଲେ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶୁଭାରମ୍ଭ ଦେଲେ। ସମଗ୍ର ରାଜ୍ୟରେ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜିଲ୍ଲା ହସ୍ପିଟାଲ ଗୁଡ଼ିକରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଇଏ ବିଭିନ୍ନ ଫେଜ୍ରେ ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। ପ୍ରଥମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ତିନୋଟି ମେଡ଼ିକାଲ କଲେଜରେ ଯାହାର ଆବଶ୍ୟକତା ଯେଉଁ ମେଡ଼ିସିନ ହେବ ନିଶ୍ଚିତ ଭାବରେ ପ୍ରାୟ ଅନେକ ମେଡ଼ିସିନ ସେଠି ଉପଲବ୍ଧ ହେବ। ଏବଂ ଏଇ ଯେଉଁ ଲିଷ୍ଟ ତିଆରି କରାହେଇଛି, ବିଶେଷ କରି ରୋଗକୁ ନେଇକରି ଡାକ୍ତରମାନେ ସେ ସମ୍ପର୍କରେ ଅନୁଧ୍ୟାନ କରି ଆବଶ୍ୟକୀୟ ମତାମତ ଦେଇଛନ୍ତି, ଏଇ ମେଡ଼ିସିନର ଆବଶ୍ୟକତା ଅଛି, ସେ ଅନୁସାରେ ମେଡ଼ିସିନ ଗୁଡ଼ିକ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ ଜରିଆରେ।
ଆଉ ଏକ ବଡ଼ କଥା ହେଉଛି, ଯେତେବେଳେ ସରକାରଙ୍କ ତରଫରୁ ମାଗଣା ଔଷଧ ଦିଆଯିବ ସେତେବେଳେ ତାର ଗୁଣାତ୍ମକ ମାନକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ମାନ ତାର ଠିକ୍ ରହୁଛି ନା ନାହିଁ, କେମିତି ମାନ ପରୀକ୍ଷା ହେବ, ତା ପାଇଁ କିଛି ବ୍ୟବସ୍ଥା କରାଯାଇଛି ଯାଞ୍ଚ ପାଇଁ କି?
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥାଟା ହେଉଛି ମେଡ଼ିସିନର କ୍ୱାଲିଟି ହେଉଛି ବଡ଼ କଥାଟା। ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ ଗଢ଼ା ହେଇଛି, ଆମର ଷ୍ଟେଟ୍ରେ ମଧ୍ୟ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ ଅଛି ଏବଂ କେନ୍ଦ୍ରୀୟ ସ୍ତରରେ ମଧ୍ୟ ସେଣ୍ଟ୍ରାଲ ଲାବୋରେଟୋରୀ ମଧ୍ୟ ରହିଛି। ପ୍ରତ୍ୟେକ ମେଡ଼ିସିନ ଯେଉଁ ମେଡ଼ିସିନ କ୍ରୟ କରାଯିବ, ଠିକଣା ରେଜିଷ୍ଟର୍ଡ ଫାର୍ମ ଏବଂ ଭଲ ଭଲ କ୍ୱାଲିଟି ଫାର୍ମରୁ ମଧ୍ୟ ତାକୁ ସିଧାସଳଖ ଭାବରେ କୌଣସି ଇ ଟେଣ୍ଡର ସ୍ୱଚ୍ଛତା କିଭଳି ଅବଲମ୍ବନ ଇ ଟେଣ୍ଡରର ବ୍ୟବସ୍ଥା ଗ୍ରହଣ କରାଯାଇଛି। କ୍ୱାଲିଟି ମେଡ଼ିସିନ ଆସିବ, ତାହା ମଧ୍ୟ ଟେଷ୍ଟ ହେବ, ଷ୍ଟେଟ୍ ଲାବୋରେଟୋରୀ ଟେଷ୍ଟ ଏବଂ ତାହା ମଧ୍ୟ ସେଣ୍ଟ୍ରାଲ ଲାବୋରେଟୋରୀ ଟେଷ୍ଟ। ଏ ସବୁ ପ୍ରକ୍ରିୟା ସରିବା ପରେ କିଛି ସମୟ ରଖିବା ପରେ ମଧ୍ୟ ତାହା ବଜାରକୁ ଏବଂ ଆମର ମେଡ଼ିକାଲକୁ ଛଡ଼ାଯିବାର ବ୍ୟବସ୍ଥା ହେଇଛି। କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବାର ପ୍ରଶ୍ନ ହିଁ ଉଠୁନି। ସବୁଠୁ ଅଧିକ କ୍ୱାଲିଟେଟିଭ୍ ମେଡ଼ିସିନ ହିଁ ଦେବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ରାଜ୍ୟ ସରକାର ମଧ୍ୟ 200 କୋଟି ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ବ୍ୟୟବରାଦ କରିଛନ୍ତି ଏଇ ଫ୍ରି ଡ୍ରଗ୍ସ ଡିଷ୍ଟ୍ରିବ୍ୟୁସନ୍ ପାଇଁ।
ଶେଷରେ ଖାଲି ଏତିକି ସ୍ପଷ୍ଟ କରିବେ, ଆଜି ଆରମ୍ଭ ହେଲା ଯୋଜନା, କେତୋଟି ସ୍ଥାନରେ କେତୋଟି ଚିକିତ୍ସାଳୟରେ ଉପଲବ୍ଧ ହେଉଛି, ଭବିଷ୍ୟତରେ କେତେ ଦିନ ଭିତରେ ସବୁଆଡ଼େ ଏଇଟାକୁ ଉପଲବ୍ଧି କରିପାରିବେ ଆପଣ?
ଆମେ ଏଟାକୁ ଆଜି ପ୍ରଥମେ ତିନୋଟି ମେଡ଼ିକାଲ କଲେଜ, ବୁର୍ଲା, ବ୍ରହ୍ମପୁର ଏବଂ SCB medical college ଏବଂ ସମସ୍ତ ଜିଲ୍ଲା ହସ୍ପିଟାଲ ଗୁଡ଼ିକ, କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ଜେନେରାଲ ହସ୍ପିଟାଲ, ଏ ଶିଶୁ ଭବନ, ଆଚାର୍ଯ୍ୟ ହରିହର, ଏ ଜାଗା ଗୁଡ଼ିକରେ ଆଜି ଆମେ ଆରମ୍ଭ କରିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ମାସରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଖୁବ୍ କମ୍ ଦିନ ଭିତରେ ମାସେ 2 ମାସ ପରେ ଏଗୁଡ଼ିକ ମଧ୍ୟ ପ୍ରତ୍ୟେକ CSC ଲେବୁଲରେ ଯେଉଁ ହସ୍ପିଟାଲ ଅଛି, ବ୍ଲକ ଲେବୁଲ ହସ୍ପିଟାଲ ଅଛି, ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ସେଠିକି ମଧ୍ୟ ମିଳିପାରିବ। ଏବଂ ସେଥିପାଇଁ ଭିତ୍ତିଭୂମି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। DDC ଗୁଡ଼ିକ ଡ୍ରଗ୍ସ ଡିଷ୍ଟ୍ରିବ୍ୟୁସନ ସେଣ୍ଟର ଖୋଲିଯାଇଛି। ମ୍ୟାନ୍ ପାୱାର ଯାହା ଆବଶ୍ୟକ ମଧ୍ୟ ଟ୍ରେଣ୍ଡ ଫାର୍ମାସିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ସେମାନେ ମଧ୍ୟ ରହିବେ। ଆଗାମୀ ଦିନରେ ମଧ୍ୟ ଆକୁ ଟୋଟାଲ ସେଣ୍ଟ୍ରାଲାଇଜ୍ କରିକିରି କମ୍ପ୍ୟୁଟରାଇଜ୍ କରାଯିବ, ଯାହାଫଳରେ ଜାଣିପାରିବେ ଯେଉଁମାନେ ଡକ୍ଟରମାନେ ଅଛନ୍ତି ସେମାନେ କ'ଣ ପ୍ରେସ୍କ୍ରାଇବ୍ କରୁଛନ୍ତି ଏବଂ ଡାକ୍ତରମାନେ ଯେଉଁ ପ୍ରେସ୍କ୍ରିପସନ୍ କରୁଛନ୍ତି ସେମାନେ ପ୍ରେସ୍କ୍ରିପସନ୍ କିଭଳି ଭାବରେ ଠିକଣା ପ୍ରେସ୍କ୍ରିପସନ୍ ଦେବେ ଏବଂ ତାହା ମଧ୍ୟ ଉପଲବ୍ଧ ହେବ ମେଡ଼ିସିନ। ତେଣୁ ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ପ୍ରେସ୍କ୍ରିପସନ୍ ଅଡିଟ୍ କରିବାର ମଧ୍ୟ ବ୍ୟବସ୍ଥା ରହିଛି।
ଧନ୍ୟବାଦ। ଦେଖୁଥିଲେ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ, ଯେଉଁ ନିରାମୟ ଯୋଜନା ଆରମ୍ଭ ହୋଇଛି, ଆଜି କିଛି ହସ୍ପିଟାଲରେ ଉପଲବ୍ଧି ହେଉଛି, ପରବର୍ତ୍ତୀ ସମୟରେ ସବୁ ସ୍ଥାନରେ ଏହାକୁ ଉପଲବ୍ଧି କରାଯିବ ଆଉ ମାନରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ତ ଆପଣ ସିଧାସଳଖ ବର୍ତ୍ତମାନ ସମୟରେ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଏ ଯେଉଁ ନିରାମୟ ଯୋଜନା ଆରମ୍ଭ ପରେ କିଭଳି ଲୋକମାନେ ଯୋଜନାର ଫାଇଦା ପାଇପାରିବେ, କାହାକୁ ମେଡିସିନ ମିଳିବ, ଗୁଣବତ୍ତା ନେଇ କୌଣସି ପ୍ରକାର ପ୍ରଶ୍ନ ରହିବ ନା ନାହିଁ, ସେ ବାବଦରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ କାର୍ଯ୍ୟକାରିତା ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ଏ ପ୍ରସଙ୍ଗରେ ଆଜିର ଆଲୋଚନା ଦୋ ଛକିରେ ଟାସ୍କଫୋର୍ସ ରିପୋର୍ଟ। ଓକେ, ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ ଅଧ୍ୟକ୍ଷ ତଥା ବିଜେଡି ମୁଖପାତ୍ର ପ୍ରତାପ ଦେବ ଏବଂ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, 27 ଏପ୍ରିଲର ଏହି ଚିଠିକୁ ନେଇ ଅନେକ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ଏବଂ ବିରୋଧୀଙ୍କ ତରଫରୁ ସରକାରଙ୍କୁ ଟାର୍ଗେଟ କରାଯାଉଛି ଏବଂ ଯେଉଁ ଲେଟର ଆସିଛି ଆଜି ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ମଧ୍ୟ ଏଇଟା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭୁଲ ଇଣ୍ଟରପ୍ରିଟ କରାଯାଇଛି। ପ୍ରକୃତରେ ଏଥିରେ କିଛି ଭୁଲ ରହିଛି ନା ଇଣ୍ଟରପ୍ରିଟାକୁ ଆପଣ ଠିକ ଭାବରେ କରିପାରିବେ?
ନା, ମୋ ମତ ହେଉଛି କି ଏଟା ଠିକ ଭାବରେ ଇଣ୍ଟରପ୍ରେଟ କରାହେଇନି।
ଆଚ୍ଛା,
ଆପଣ ଟିକେ ସମୟ ଦେବେ, ମୁଁ ଆପଣଙ୍କୁ କହୁଛି।
ଆଜ୍ଞା ଆଜ୍ଞା
ଆପଣ ଘଟଣାବଳୀକୁ ଯାଆନ୍ତୁ। ଆଗେ ଗଣମାଧ୍ୟମରେ ଅଭିଯୋଗ ହେଲା କି ଜମି ଦୁର୍ନୀତି ଘଟିଛି, ତାକୁ ନେଇକି ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରି କଂଗ୍ରେସ ବିରୋଧୀ ପକ୍ଷ ସମସ୍ତେ ରାଜରାସ୍ତାକୁ ଆସିଲେ, ଆଲୋଚନା କଲେ, ଗଣମାଧ୍ୟମରେ ମଧ୍ୟ ଏ ବିଷୟରେ ବିସ୍ତୃତ ଚର୍ଚ୍ଚା ହେଲା। ସରକାର ଇମିଡିଏଟଲି ଗୋଟେ ଟାସ୍କଫୋର୍ସ ଗଠନ କଲେ ଶ୍ରୀଯୁକ୍ତ ତାରାଦତ୍ତଙ୍କ ନେତୃତ୍ୱରେ ଏବଂ 4 ମାସ ଭିତରେ ରିପୋର୍ଟ ଦେବା ପାଇଁ ମଧ୍ୟ କହିଲେ ଏବଂ ଡିସେମ୍ବର 14 ତାରିଖ ଦିନ ଆପଣ ଟାସ୍କଫୋର୍ସ ରିପୋର୍ଟ ଦେଲେ। 18 ତାରିଖ ଦିନ ସାର୍ବଜନୀନ କଲେ ସରକାର। ଡିସେମ୍ବର 18 ବିଧାନସଭା ଚାଲିଥିଲା, ଶୀତକାଳୀନ ଅଧିବେଶନ ଚାଲିଥିଲା। ବିଧାନସଭା ଅଧିବେଶନ ସରିଲା ଆପଣଙ୍କ 24 ତାରିଖ ଏବଂ 30 ତାରିଖ ଦିନ, ଜାନୁଆରୀ 30 ତାରିଖ ଦିନ ଆମକୁ ନୋଟିସ୍ ଆସିଲା ଯେଉଁ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଥିଲା କି କ'ଣ କ'ଣ ତା ଭିତରେ ଆଲୋଚନା, କ୍ୟାବିନେଟ୍ ଯେଉଁ ନିଷ୍ପତ୍ତିଟା ସେଟା ଆମକୁ ଜଣାଇ ଦିଆଗଲା। ଆମକୁ ଚିଠିରେ କୁହାଗଲା 30/1, ଆଉ ପତ୍ର ସଂଖ୍ୟା ବୋଧେ 2538, if I am correct, ୟା ଦେହରେ ଆସିଲା ଏବଂ ତା ଦେହରେ କୁହାଗଲା କି ଆପଣ ଆପଣଙ୍କର ଯେଉଁ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛି ଏଇଟା ହେଉଛି ନିଷ୍ପତ୍ତି ଏବଂ ଆପଣଙ୍କ ଯେଉଁ ଦସ୍ତାବେଜ ଅଛି ବା ଆପଣଙ୍କ ଯେଉଁ କାଗଜପତ୍ର ଅଛି ଏ ସଂକ୍ରାନ୍ତରେ, ଯେଉଁଟାକି ଆପଣଙ୍କର ଡିସ୍କ୍ରିସନାରୀ କୋଟା, ଆପଣଙ୍କର ମଲ୍ଟିପଲ ହାଉସ୍ ଆଲଟମେଣ୍ଟ ଆଉ ମଲ୍ଟିପଲ ଟ୍ରାଞ୍ଜାକ୍ସନ ଯେଉଁଟା, ଇଏ ତିନିଟା ଉପରେ ଆପଣ ଆପଣଙ୍କର ଦସ୍ତାବେଜ ରେଡି କରନ୍ତୁ।
ଆଜ୍ଞା
ଏବଂ ଆମେ ଇମିଡିଏଟଲି ତାକୁ ମାନି ଫେବୃଆରୀ ମାସରେ ଆମର 6 ତାରିଖ ଦିନ ବୋର୍ଡ ମିଟିଂ ଥିଲା, ଆଲୋଚନା କରି ଗୋଟେ ଇନହାଉସ୍ କମିଟି ମଧ୍ୟ କଲୁ ଏବଂ ସେଟା ତଦନ୍ତ ପ୍ରକ୍ରିୟା ଚାଲିଛି। ଏପ୍ରିଲ 4 ତାରିଖ ଦିନ ଆମେ ଡେଟେଡ୍ 4 ତାରିଖ ଦିନ ଆମେ ପାଇଲୁ, ପ୍ରାୟ 10 ତାରିଖ 11 ତାରିଖ ଆଡ଼କୁ ସେ ଚିଠି ପାଇଲୁ। ଭିଜିଲାନ୍ସ ଗୋଟେ ଆମକୁ ଚିଠି ଲେଖିଥିଲେ କି ଯୋଉ ଇନଫର୍ମେସନଟା ଦିଆହବ। କାହିଁକି ଭିଜିଲାନ୍ସ ଆମକୁ ଚିଠି ଲେଖିଲେ ନା କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଯୋଉଟା ମଲ୍ଟିପଲ ଆଲଟମେଣ୍ଟ ଯୋଉଟା ଅଛି ସେଟା ଭିଜିଲାନ୍ସ ତଦନ୍ତ କରିବ, ଆଉ ଯୋଉଟା ଥାର୍ଡ ପାର୍ଟି ଟ୍ରାଞ୍ଜାକ୍ସନ ଯୋଉଟା ଅଛି ତାକୁ ଫାଇନାନ୍ସ ଡିପାର୍ଟମେଣ୍ଟର ଅଡିଟ୍ ସଂସ୍ଥା ତାକୁ ଇଏ କରିବ ଏବଂ ଇଏ ସଂକ୍ରାନ୍ତରେ ସରକାର ମୋଡାଲିଟିସ୍ କରିକି ଆମକୁ ଜଣାଇବେ, ପ୍ରଥମ ଚିଠିରେ ଯୋଉ ଉଲ୍ଲେଖଟା।
ଆଜ୍ଞା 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 ଆଜ୍ଞା
ଏବଂ ଭିଜିଲାନ୍ସ ଯୋଉ ଚିଠି ଲେଖିଲା ତା ଦେହରେ ସେ ତାଙ୍କ ଫର୍ମାଟଟା ଜଣାଇଲେ ଆମକୁ, ଏଇ ଫର୍ମାଟରେ ଆମକୁ ଇନଫର୍ମେସନଟା ଦରକାର।
ଆଚ୍ଛା
ସେଟା ଆମେ ବର୍ତ୍ତମାନ 11 ତାରିଖ ଦିନ ପାଇଲୁ ଏବଂ 27 ତାରିଖ ଦିନ ଗୋଟେ ଚିଠି ଇସ୍ୟୁ ହେଇଛି ଯୋଉଟାକି ଆମେ ଗତକାଲି ପାଇଲୁ ହାଉସିଂ ବୋର୍ଡରେ। ତା ଦେହରେ ଲେଖା ହେଇଛି କି ମୋଡାଲିଟି ଫିକ୍ସ ନହେଲା ପର୍ଯ୍ୟନ୍ତ ଆପଣ ଏଟାକୁ ଆଗକୁ ବଢ଼ାନ୍ତୁ ନାହିଁ, ଏତିକି କଥା ହେଇଛି। ତା ଦେହରେ ଯଦି ଆପଣ ଦେଖିବେ 30 ଜାନୁଆରୀ ଦିନ ଆମେ ଚିଠି ପାଇଲୁ, 6 ଫେବୃଆରୀରେ ଆପଣଙ୍କର ବିଧାନସଭା ଆରମ୍ଭ ହେଲା, ବଜେଟ୍ ସେସନ 31 ତାରିଖ ମାର୍ଚ୍ଚରେ ସେଟା ସରିଲା ଏବଂ ମାର୍ଚ୍ଚ ମାସ ବଜେଟ୍ ସେସନ ସରିଗଲା ପରେ ସେ ପ୍ରକ୍ରିୟାଟା ଆରମ୍ଭ ହେଲା।
ଆଜ୍ଞା ଆଜ୍ଞା
ତେଣୁ ସରକାର ଯୋଉ କଥାଟା କହିଥିଲେ କି 6 ମାସ ଭିତରେ ଆପଣ ରେଡି କରି ଦିଅନ୍ତୁ, ସରକାର ତାଙ୍କର ଦେଇଥିବା ପ୍ରତିଶ୍ରୁତି ବା ଦେଇଥିବା କଥାରୁ ଓହରି ନାହାନ୍ତି ବା ଆପଣଙ୍କର ଲକ୍ଷ୍ୟଚ୍ୟୁତ ହେଇନାହାନ୍ତି ଏବଂ ଯାହା ପ୍ରତିଶ୍ରୁତି ରଖିଥିଲେ ଓଡ଼ିଶା ଜନସାଧାରଣଙ୍କ, ତାକୁ ମଧ୍ୟ କାର୍ଯ୍ୟକାରୀ କରାହେବ।
ଏକ୍ଜାକ୍ଟଲି ଠିକ ଅଛି। ଆଜ୍ଞା, ଠିକ ଅଛି। ତ ପ୍ରତାପ କେଶରୀ ଦେବ, ବଡ଼ କଥା ଏ ଭିତରେ ସାମ୍ନାକୁ ଆସିଲା ଯେ ମୋଡାଲିଟି ଫିକ୍ସ କରାଯିବ କେବେ, ଫାଇଲ କେବେ ଯିବ ଭିଜିଲାନ୍ସ ହାତକୁ ଏବଂ କେବେ ଏହି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ କ୍ୟାନସଲ କରିବା ପ୍ରକ୍ରିୟା କେବେ ସରିବ। ଏଇ ଭିତରେ ଅନେକ କିଛି ଦ୍ୱନ୍ଦ୍ୱ ଆସିଯାଉଛି ଏବଂ ସାଧାରଣରେ ପ୍ରଶ୍ନବାଚୀ ମଧ୍ୟ ଏହା ସୃଷ୍ଟି ହେଉଛି ଯେ ପ୍ରକୃତରେ ରାଜ୍ୟ ସରକାର ନିଜର ଘୋଷଣାକୁ କାର୍ଯ୍ୟକାରୀ କରିବା ନେଇ ସଚେତନ ଅଛନ୍ତି ନା କେବଳ ଘୋଷଣା ଘୋଷଣାରେ ହିଁ ରହିଗଲା?
ନିଶ୍ଚିତ ଭାବରେ ସରକାର ଘୋଷଣା ଯେତେବେଳେ କରିଛନ୍ତି, କାର୍ଯ୍ୟକାରିତା ହେବ। ଆପଣଙ୍କର ଏଇ ଚ୍ୟାନେଲରେ, ଏଇଠି ଆପଣଙ୍କ ଷ୍ଟୁଡିଓରେ ମଧ୍ୟ ଆଲୋଚନା ହେଇଥିଲା। ସେତେବେଳେ ଆପଣ ଆଇନଜୀବୀଙ୍କୁ ଡାକିଥିଲେ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳର ଉଭୟ ମଧ୍ୟ ସଦସ୍ୟ ମୋ ସାଙ୍ଗରେ ଏଠି ବସିଥିଲେ ଷ୍ଟୁଡିଓରେ ଏବଂ ସେତେବେଳେ ଆଲୋଚନା ହେଇକି ପ୍ରଶ୍ନ ଆଜି ପ୍ରଥମ ଉଠା ହେଇଥିଲା ଗଣମାଧ୍ୟମରେ କି ସରକାର ସିନା କ୍ୟାବିନେଟରେ ନିଷ୍ପତ୍ତି ନେଇଗଲେ, କି ତାକୁ କାର୍ଯ୍ୟକାରୀ କରିବେ କେମିତି?
ଆଜ୍ଞା ଆଜ୍ଞା, ଏକ୍ଜାକ୍ଟଲି,
ସେତେବେଳେ ଆଇନଜୀବୀ ମାନେ କହିଲେ କି ଏଟା କାର୍ଯ୍ୟକାରୀ କରିହେବନି, କୋର୍ଟରେ ଷ୍ଟେ ହେଇଯିବ। ଇଭିନ୍ ଭାରତୀୟ ଜନତା ପାର୍ଟିର ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ସେ କଥା କହିଲେ, ଏଟା କାର୍ଯ୍ୟକାରୀ ହେଇପାରିବ ନାହିଁ, ସରକାର ଘଣ୍ଟ ଘୋଡ଼େଇଲେ। ଇଏ କଥାଟା ଆଜି ନୂଆ କହୁନାହାନ୍ତି। ଯୋଉଦିନ ସରକାର କ୍ୟାବିନେଟ ନିଷ୍ପତ୍ତି ନେଲେ ଏବଂ ଟାସ୍କ ଫୋର୍ସ ରିପୋର୍ଟକୁ ଟୋଟରେ ଗ୍ରହଣ କଲେ, ସେଦିନଠୁ ଏ ପ୍ରଶ୍ନ ଆଜି ସୃଷ୍ଟି କରାହେଇଛି।
ଓକେ, ଆଜ୍ଞା, ଓକେ।
ତେଣୁ ଆମ ପାଇଁ ଏଟା ନୂଆ କଥା କିଛି ନୁହେଁ।
ଶ୍ରୀଯୁକ୍ତ ପ୍ରତାପ ଦେବ, ଗୋଟେ ସେକେଣ୍ଡ ଆପଣଙ୍କୁ ଅଟକାଇବାକୁ ଚାହିଁବି। ସୁରେଶ ପୂଜାରୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କର ଏଇ ପ୍ରସଙ୍ଗ ଉପରେ ମତ କଣ ଯେ ପ୍ରକୃତରେ ଏଇଟା କୌଣସି ପ୍ରକାର ବ୍ୟତିକ୍ରମ ଏଥିରେ ଦେଖିବାକୁ ମିଳୁଛି ନା ଏଇଟା ସମୟ ସାପେକ୍ଷ, ତେଣୁ ସବୁକିଛି ଠିକଠାକ ବାଟରେ ଚାଲିଛି ବୋଲି କୁହାଯିବ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବା ପାଇଁ ଚାହେଁ ଯେ 18 ଡିସେମ୍ବରରେ ବୋଧେ ରାଜ୍ୟ ସରକାରଙ୍କର କ୍ୟାବିନେଟ ନିଷ୍ପତ୍ତି କଲା, ମୋଟାମୋଟି 6000 ସଂଖ୍ୟାର ସିଡିଏ, ବିଡିଏ ଏବଂ ହାଉସିଂ ବୋର୍ଡର ପ୍ଲଟ ଏବଂ ଫ୍ଲାଟ ଆବଣ୍ଟନଟାକୁ ବାତିଲ କଲା। ସେ ସମୟରେ ଗୋଟେ କ୍ୟାବିନେଟ, ଗୋଟେ ପ୍ରଦେଶର କ୍ୟାବିନେଟ, ତାଙ୍କର ଲ ଡିପାର୍ଟମେଣ୍ଟ ଅଛି, ଆପଣଙ୍କର ମନେ ଥିବ, ସେଇଦିନ ମୁଁ କହିଥିଲି ଯେ ଏଭଳିଆ ନିଷ୍ପତ୍ତି କାର୍ଯ୍ୟକାରୀ ହେଇପାରିବ ନାହିଁ। ଏଥିପାଇଁ ହେଇପାରିବ ନାହିଁ ଯେ କୌଣସି ଲୋକର କୌଣସି ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ତାକୁ ଥରେ ଶୁଣିବାର ସୁଯୋଗ ଦିଆଯାଏ।
ଆଚ୍ଛା,
ୟୁନିଲେଟରାଲି ଆପଣ 6000 କ୍ୟାନସଲ କରିଦେବେ, ନିଷ୍ପତ୍ତି ନେବେ, ସେଟା ଜୁଡିସିଆଲ ସ୍କ୍ରୁଟିନିକୁ ୱିଥଷ୍ଟାଣ୍ଡ କରିବ ନାହିଁ। ସେ ସମୟରେ
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ କହିବାକୁ ଚାହୁଁଛନ୍ତି ଏଥିରେ ଆଇନଗତ ପ୍ରତିବନ୍ଧକ ଅଛି ନା ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ଅଛି ବୋଲି କହିବାକୁ ଚାହିଁବେ?
ନାଇଁ, ଆଇନଗତ ପ୍ରତିବନ୍ଧକ ନାହିଁ।
ଆଚ୍ଛା,
ଆଇନଟାକୁ ତା ବାଟକୁ କରିବା ପାଇଁ ଯେଉଁ ପାରାଫର୍ଲିନିଆ ଅଛି, ରାଜ୍ୟ ସରକାରଙ୍କୁ ସେତିକି କାଣ୍ଡଜ୍ଞାନ ନଥିଲା ସେ ସମୟରେ ନିଷ୍ପତ୍ତି ନେଲା ସମୟରେ।
ହୁଁ ହୁଁ
ଯେତେବେଳେ ନିଷ୍ପତ୍ତି ନେଲେ, ତାକୁ କାର୍ଯ୍ୟକାରୀ କଲା ବେଳକୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା ଏବଂ ଯେଉଁ ଗତିରେ କରିବା କଥା, ଆପଣ 3 ମାସ ଭିତରେ ଇଏ ମୋଡାଲିଟି ୱାର୍କଆଉଟ ହବ ବୋଲି କହିଲେ, ବର୍ତ୍ତମାନ 4.5 ମାସ ହେଇଗଲାଣି, ମୋଡାଲିଟି ମଧ୍ୟ ୱାର୍କଆଉଟ ହେଇନାହିଁ।
ଆଜ୍ଞା, ହୁଁ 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 ହୁଁ
ଏବଂ ଅର୍ବାନ ସେକ୍ରେଟାରୀ ଯୋଉ ଚିଠି ଲେଖିଛନ୍ତି ବୋଲି କୁହାହଉଛି, ହାଉସିଂ ବୋର୍ଡ ଏବଂ ବିଡିଏ ସିଡିଏ ର ଭାଇସ୍ ଚେୟାରମ୍ୟାନ ମାନଙ୍କୁ ଯୋଉ ଚିଠି ଲେଖିଛନ୍ତି ଯେ ଆପଣ କୌଣସି ଫାଇଲ ଭିଜିଲାନ୍ସକୁ ଦିଅନ୍ତୁ ନାହିଁ, ମତେ ଲାଗୁଛି ଏଇଟା ବହୁତ ବଡ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହଉଛି।
ହୁଁ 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 ହୁଁ
ଗୋଟେ ବିଭାଗର ସଚିବ ଯଦି ଚିଠି ଲେଖିବେ ଯେ ଭିଜିଲାନ୍ସ
ବିଭାଗର ହାଉସିଂ ଡାଇରେକ୍ଟର ଚିଠି ଲେଖିଛନ୍ତି ଅଜିତ କୁମାର ମିଶ୍ର। ଏଇ ଚିଠି ସହିତ ସୁରେଶ ପୂଜାରୀ, ଆଶା କରିବି ଗୋଟେ ମିନିଟ୍ ଆପଣ ଆମ ସହିତ ଫୋନ ଲାଇନରେ ରହିବେ, କ୍ଲାରିଫିକେସନ ଜାଣିବାକୁ ଚାହିଁବି, କାରଣ ଚିଠି ମଧ୍ୟ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ବିଭାଗ ତରଫରୁ ମଧ୍ୟ ଏବଂ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡକୁ ମଧ୍ୟ ଆସିଛି। ବଡ଼ କଥା ଆସୁଛି ଯେ ମୋଡାଲିଟି ଫିକ୍ସ କରିବାରେ 3 ମାସର ସମୟ ଯଦିଓ ଥିଲା, ବର୍ତ୍ତମାନ ତାର ଗତି କୁଆଡ଼େ ଯାଉଛି? କାରଣ ଏଇ ଭିତରେ ସମୟ ଅତିକ୍ରାନ୍ତ କରିସାରିଲାଣି।
ଆପଣ ଦେଖନ୍ତୁ, ସୁରେଶ ବାବୁ ଯୋଉ କଥାଟା କହିଲେ ବର୍ତ୍ତମାନ, ଆପଣ ମଧ୍ୟ ଆପଣଙ୍କ ମୂଳ ପ୍ରଶ୍ନର ଉତ୍ତର ମଧ୍ୟ ସୁରେଶ ବାବୁ ନିଜେ ଦେଇଦେଲେ। ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି, ସେ ମଧ୍ୟ ସବଷ୍ଟାନ୍ସିଏଟ୍ କଲେ କି ଯେତେବେଳେ ଆମେ ଏଟାକୁ କାର୍ଯ୍ୟକାରୀ କଲୁ ବା କ୍ୟାବିନେଟ ଘୋଷଣା କଲା, ସେଦିନଠୁ ଆଜି ପର୍ଯ୍ୟନ୍ତ ବିରୋଧୀ ଦଳ ସଦସ୍ୟମାନଙ୍କର ଆଲୋଚନା ହେଇଛି। ଆଇନଜୀବୀମାନେ ମଧ୍ୟ କହିଛନ୍ତି ଏଟାକୁ ୟା ଦେହରେ ବିପଦ ଅଛି ବା ୟା ଦେହରେ ଆଇନ ସଂକୁଳ ହେଇପାରିବ ନାହିଁ, ଯୋଉଟା ସୁରେଶ ବର୍ତ୍ତମାନ ବି ରିପିଟ୍ କରୁଛନ୍ତି।
ଆଜ୍ଞା,
ଏକ୍ଜାକ୍ଟଲି ସେଇ ଜିନିଷକୁ ଯେତେବେଳେ ଆଲୋଚନା ପରିସରକୁ ଆସିଲା ଏ କଥାଟା, ସେଇଥିପାଇଁ ଲ ଡିପାର୍ଟମେଣ୍ଟକୁ ରେଫର କରାହେଲା କି ଆପଣ ମଡାଲିଟିସ୍ କ୍ଲିୟର କରି ଦିଅନ୍ତୁ, ଏଟା କେମିତି ଜୁଡିସିଆଲି କରାଯିବ। ଏବଂ ସେଇ ମଡାଲିଟିସଟା ବର୍ତ୍ତମାନ ତିଆରି ପାଇଁ ଦିଆ ହେଇଥିଲା ଏବଂ ସେଟା ଆସିଲା ପରେ କିନ୍ତୁ ମାନେ ଆପଣଙ୍କ ରୋଡ ମ୍ୟାପଟା ସରକାର ଦେଇଦେଇଛନ୍ତି।
ଆଚ୍ଛା, ହୁଁ ହୁଁ
ଇଏ ତିନିଟା ଜିନିଷ ଇନକ୍ୱାରି ହବ, କୋଉଟାକୁ କିଏ ଇନକ୍ୱାରି କରିବ, ଇଏ ବିଷୟରେ ସରକାର ସ୍ପଷ୍ଟୀକରଣ କରିଦେଇଛନ୍ତି।
ହୁଁ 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 ହୁଁ
ଏବଂ ମଡାଲିଟି କାହିଁକି ମଡାଲିଟି କଥା ଗୁରୁତ୍ୱତା ଦିଆହଉଛି ଏବଂ କାହିଁକି ସେଟା ସମୟ ସାପେକ୍ଷ, ସେଟା ମଧ୍ୟ ସ୍ପଷ୍ଟ କରିଦେଉଛି।
ବିଳମ୍ବିତ ହେଉଛି ପ୍ରକୃତରେ।
କାହିଁକି ଯୋଉଟାକି ଆପଣ ବିଳମ୍ବିତ ଭାବୁଛନ୍ତି, ସେଠି ତର୍ଜମା କରିବାର ଆବଶ୍ୟକତା ରହିଛି ଦିଟା କାରଣରୁ। ଖାସ କରି ଆପଣଙ୍କ ଯୋଉଟା ମଲ୍ଟିପଲ ଟ୍ରାଞ୍ଜାକ୍ସନ ଯୋଉଟା ହେଇଛି, ଧରନ୍ତୁ 95 ମସିହାରେ ମୁଁ କିଣିଥିଲି ଗୋଟେ, ମାନେ ହାଉସିଂ ବୋର୍ଡରୁ ଗୋଟେ ଜାଗା ନେଇଥିଲି ବା ଘର ନେଇଥିଲି, ମୁଁ 3 ବର୍ଷ ପରେ ତାକୁ ସୁରଜ ବାବୁଙ୍କୁ ବିକିଦେଲି, ସୁରଜ ବାବୁ ତାକୁ 3 ବର୍ଷ ପରେ ଆଉ ଜଣଙ୍କୁ କାହାକୁ ବିକିଦେଲେ ଏବଂ 2004ରେ ସିଏ ଆଉ ଜଣଙ୍କୁ କାହାକୁ ବିକିଦେଲେ।
ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ ହୁଁ
ଏଟା କୁହାଗଲା ଥାର୍ଡ ପାର୍ଟି ଟ୍ରାଞ୍ଜାକ୍ସନ, ମଲ୍ଟିପଲ ଟ୍ରାଞ୍ଜାକ୍ସନ କୁହାଗଲା, ଯୋଉଟା ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଅଡିଟ୍ କରିବ।
ଥାର୍ଡ ଆଜ୍ଞା ଆଜ୍ଞା,
ତ ଇଏ ଜିନିଷର ଯୋଉ ଟ୍ରାଞ୍ଜାକ୍ସନଟାକୁ ଅଡିଟ୍ କରିବାକୁ ହେଲେ ଯାହା ଦେହରେ ଲିଗାଲ ହାସଲ ବହୁତ ଅଛି।
ହଁ, କିନ୍ତୁ ମଲ୍ଟିପୁଲ ଆଲଟମେଣ୍ଟରେ ମୋଡାଲିଟି ଫିକ୍ସ କରିବା।
ଏବଂ ଏଟାକୁ ଗୋଟେ ମିନିଟ୍, ଏଟା ହେଲା ଗୋଟେ।
ହଁ,
ସେକେଣ୍ଡଟା ଥିଲା ମଲ୍ଟିପଲ ଆଲଟମେଣ୍ଟ।
ଆଜ୍ଞା,
ଏଟାକୁ ଯେହେତୁ ଆପଣ ଏଫିଡେଭିଟ୍ ଦିଅନ୍ତି କି ଆପଣଙ୍କ ବାସଗୃହ ନାହିଁ, ତେଣୁକରି ଆପଣ ଭୁବନେଶ୍ୱର ନେବା ପାଇଁ ଚାହୁଁଛନ୍ତି, ଏଟା ଗୋଟେ ଆଳ ଅଛି, ତାକୁ ଆପଣ ଲିଗାଲ ଦେଖିଛନ୍ତି, ସେଟାକୁ ସେଇଥିପାଇଁ ଭିଜିଲାନ୍ସକୁ ଦିଆହେଲା, ତା ଦେହରେ କ୍ରିମିନାଲ କଣ୍ଟେଣ୍ଟଟା ଜଣାପଡ଼ିବ ବା ସେଟାକୁ that can be challenge ଯୋଉଥିପାଇଁ ସେଟା ଭିଜିଲାନ୍ସକୁ ଦିଆହେଲା।
ଆଜ୍ଞା, ଏକ୍ଜାକ୍ଟଲି, ଓକେ, right ରାଇଟ୍। କିନ୍ତୁ ମୋଡାଲିଟି ଏଯାଏଁ ସେ ବାବଦରେ ଫିକ୍ସ ହେଇନାହିଁ।
ତ ମୋଡାଲିଟିଟା ଯୋଉଟା ଆପଣ କହୁଛନ୍ତି, modality how to go after that into the legal action. ଧର ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରି ଆରମ୍ଭ କରିବ, କୋଉ ଲାଇନରେ ତାକୁ କେସ୍ଟା କରିବେ ଏବଂ ଧରନ୍ତୁ ଏବଂ ଆଜ୍ଞା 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 ଆଜ୍ଞା
ଓକେ, ଏବଂ ଏ ବାବଦରେ ରାଜ୍ୟ ସରକାର ଆଡଭୋକେଟ ଜେନେରାଲଙ୍କ ତରଫରୁ ମଧ୍ୟ ମତ ଲୋଡ଼ିଥିଲେ, ଆଇନ ବିଭାଗ ପାଇସାରିଲାଣି। ଏଇ ମଧ୍ୟ କୁହାଯାଉଛି କି ଯିଏ ଡିପାର୍ଟମେଣ୍ଟ ପାଖରେ ଫାଇଲ ରହିଛି ବୋଲି।
ନା, ଯିଏ ଡିପାର୍ଟମେଣ୍ଟ ଫାଇଣ୍ଡ ସେଟା ଆପଣଙ୍କ ସୂତ୍ରରୁ ଆସୁଛି, କିନ୍ତୁ ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେଇପାରିବି କି ସରକାର ଯୋଉ ଆଭିମୁଖ୍ୟ ରଖିଛନ୍ତି ସେ ଆଭିମୁଖ୍ୟ ସେଦିନ ବି ଯାହା ଥିଲା ଆଜି ମଧ୍ୟ ସେୟା ଅଛି, ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଓକେ ଓକେ,
ଏବଂ ଯୋଉ ସନ୍ଦେହଟା ମାନ୍ୟବର ବିରୋଧୀ ଦଳ ନେତା ମଧ୍ୟ କହୁଥିଲେ କି ସରକାର କିଛି ଲୋକଙ୍କୁ ଲୁଚେଇବା ପାଇଁ କରୁଛନ୍ତି, କିଛି ମନ୍ତ୍ରୀଙ୍କୁ ଘୋଡ଼ାଇବା ପାଇଁ କରୁଛନ୍ତି, କିଛି ବ୍ୟୁରୋକ୍ରାଟକୁ ଘୋଡ଼ାଇବା ପାଇଁ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଆଜ୍ଞା, 15 ବର୍ଷ ଶାସନ ଭିତରେ ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ ବୋଧେ ଭାରତ ବର୍ଷର ଅନ୍ୟତମ ନେତା ଯିଏ ଘୋଡ଼ାନ୍ତି ନାହିଁ।
ଆପଣ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରଖିବାକୁ ଚାହିଁବି।
କୁହନ୍ତୁ ଆଜ୍ଞା।
ଗୋଟେ ଏହା ବି ଆଲୋଚନା ହେଉଛି ଯେ ମଲ୍ଟିପୁଲ ଆଲଟମେଣ୍ଟରେ କିଛି ବଡ ବଡିଆଙ୍କ ନାଁ ଥିଲା, ସେମାନଙ୍କର ଚାପରେ ଏଇସବୁ ଜିନିଷ ବର୍ତ୍ତମାନ ସମୟରେ ଘଟୁଛି କି?
ଆଜ୍ଞା
ଏଇ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି,
ଆଜ୍ଞା, ବଡ ବଡିଆଙ୍କ ଯୋଉ ନାଁ ଥିଲା ତ ଚପା ତ ସେ ସମୟରେ ଚପା ହେଇପାରିଥାନ୍ତା। ଆପଣ ତ ସ୍ପଷ୍ଟ ଆକାରରେ ଦେଖିଲେ, ଆପଣ ଜାଣିଲେ କିନ୍ତୁ ବଡ ବଡିଆ ନାଁ ବାହାରିଲାଠୁ ତ ଆପଣ ଜାଣିଲେ ବଡ ବଡିଆଙ୍କ ନାଁ ଅଛି ବୋଲି।
କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ।
ନାଇଁ, କାର୍ଯ୍ୟାନୁଷ୍ଠାନ ଯୋଉ କଥା ଯୋଉଟା ବର୍ତ୍ତମାନ ଆଲୋଚନା ହଉଛି, ମଡାଲିଟି କ୍ଲିୟର କଟ୍ ସରକାର ଡାଇରେକ୍ସନ ଦେଲେ ଡିସ୍କ୍ରିପସନ ଗୋଟା କଟା ହବ। ଆପଣଙ୍କର ଯୋଉଟା ମଲ୍ଟିପଲ ଟ୍ରାଞ୍ଜାକ୍ସନ ହେଇଛି ତାକୁ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଅଡିଟ୍ କରିବ, ଅଡିଟ୍ ଡିପାର୍ଟମେଣ୍ଟ କରିବ।
ଆଜ୍ଞା, ଓକେ
ଆଉ ଆପଣଙ୍କ ଯୋଉଟା ଡବଲ ଆଲଟମେଣ୍ଟ ବା ମଲ୍ଟିପଲ ଆଲଟମେଣ୍ଟ ଯୋଉଟା, ସେଟା କ୍ରିମିନାଲ କଣ୍ଟେଣ୍ଟଟା ଭିଜିଲାନ୍ସ ଦେଖିବ।
ଓକେ, ସେ ଓକେ
ଏଟା ଡାଇରେକ୍ସନ ଦିଆଗଲା, କିନ୍ତୁ ତଥ୍ୟ ପାଇସାରିଲା ପରେ ଭିଜିଲାନ୍ସ କୋଉ ମଡାଲିଟିରେ କେସ୍ କରିବ, ଆଗକୁ ବଢିବ କେମିତି, ଯଦି କୋର୍ଟରେ ଚ୍ୟାଲେଞ୍ଜ ତା ମଡାଲିଟିଟା କଣ ହବ।
ଓକେ, ରାଇଟ୍। ସେ ତ ପ୍ରତାପ କିଶୋର
ତ ଏ ଜିନିଷଟା ତନଖି କରିବାର ଆବଶ୍ୟକତା ଅଛି। ତାପରେ ଯୋଉ ଡେଟ୍ ଲାଇନ୍ କଥାଟା ମୁଁ କହୁଛି, କାହିଁକି 18 ଡିସେମ୍ବର 30 ତାରିଖ 30 ଜାନୁଆରୀ ଦିନ ଆମେ ଚିଠି ପାଇଲୁ।
ଜାନୁଆରୀ, ଆଜ୍ଞା,
6 ଫେବୃଆରୀରେ ଆପଣଙ୍କର ବିଧାନସଭା ସେସନ ଆରମ୍ଭ ହେଲା, 31 ତାରିଖ ସରିଲା ପରେ 4 ତାରିଖ ଏପ୍ରିଲ 4ରେ ଭିଜିଲାନ୍ସ ଚିଠା ମାଗିଲା।
ଓକେ। ଶ୍ରୀଯୁକ୍ତ ପ୍ରତାପ ଦେବ, ଲାଷ୍ଟ କମେଣ୍ଟ।
ତେଣୁକରି ପ୍ରକ୍ରିୟା କୋଉଠି ସରିନାହିଁ, ପ୍ରକ୍ରିୟା is on.
Okay, last comment Pratap Deb, ଆପଣଙ୍କର ସଂକ୍ଷେପରେ ଜାଣିବାକୁ ଚାହିଁବି ଗୋଟିଏ ପ୍ରସଙ୍ଗ ଉପରେ ଯେ ପ୍ରକୃତରେ କେବେ ସୁଦ୍ଧା ମୋଡାଲିଟି ଫିକ୍ସ ହେବ, ବିଜୁ ଜନତା ଦଳର ମୁଖପାତ୍ର ହିସାବରେ କେବେ ସୁଦ୍ଧା ମୋଡାଲିଟି ଫିକ୍ସ ହେବ ଏବଂ ଏଇ ଆସ୍ୟୁରାନ୍ସ ଆପଣ ଦେଇପାରିବେ କି ଯେ ମଲ୍ଟିପୁଲ ଆଲଟମେଣ୍ଟ ବାବଦରେ ଯେଉଁମାନେ ମଲ୍ଟିପୁଲ ଆଲଟମେଣ୍ଟରେ ନେଇଛନ୍ତି ମିଥ୍ୟା ସତ୍ୟପାଠ ଜରିଆରେ ପ୍ଲଟ ହଉ, ଫ୍ଲାଟ ହଉ ଆଉ ଘର ହଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ କଥା କୁହାଯାଇଛି ଆବଣ୍ଟନ ବାତିଲ ହେବ, ସେଇ ଦିଗରେ ପଦକ୍ଷେପ ନିଆଯିବ,
ଆଜ୍ଞା, ମୁଁ ଆପଣଙ୍କୁ ବିଜୁ ଜନତା ଦଳ ମୁଖପାତ୍ର ହିସାବରେ ଗୋଟେ ଜିନିଷ ଜନସାଧାରଣଙ୍କୁ ବା ଯେଉଁମାନେ ଆଜି ପ୍ରୋଗ୍ରାମ ଦେଖୁଛନ୍ତି ତାଙ୍କୁ ଏତିକି ମୁଁ ଆସୁରାନ୍ସ ଦେଇପାରିବି କି ନବୀନ ପଟ୍ଟନାୟକ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ।
ମଲ୍ଟିପୁଲ ଆଲଟମେଣ୍ଟ ବାତିଲ ହେବ।
ତିନିଟା ଯାକ ଜିନିଷ ଯୋଉଟା କହିଛନ୍ତି ତାକୁ କାର୍ଯ୍ୟକାରୀ କରିବେ। କିଭଳି ଭାବରେ କାର୍ଯ୍ୟକାରୀ କରିବେ ସେ ମଡାଲିଟିସଟା ବର୍ତ୍ତମାନ ଯୋଉଟା ଆପଣ କହୁଛନ୍ତି ଲ ଦେଇଛି ବୋଲି, ଯଦି ଦେଇଛି ଆପଣଙ୍କ ପାଖରେ 100% ଖବର ଅଛି, ତାହେଲେ ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେଇପାରିବି ଖୁବ୍ ଶୀଘ୍ର ତାପରେ ନିଷ୍ପତ୍ତି ହେଇଯିବ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଲାଷ୍ଟ କମେଣ୍ଟ, ଆମେ ଆଶାବାଦୀ ହେଇପାରିବା?
ଦେଖନ୍ତୁ, ଆଦୌ ଆଶାବାଦୀ ହେବାର ସମ୍ଭାବନା ନାହିଁ, ବହୁତ ଆଦୌ ଆଶାବାଦୀ ନୁହଁ।
ଆଚ୍ଛା
ଆପଣ ଯଦି ଟୋଟାଲ ଟ୍ରାକ୍ ରେକର୍ଡ ଦେଖିବେ, ରାଜ୍ୟ ସରକାର ଯେତେବେଳେ ଏଭଳିଆ କୌଣସି ପ୍ରସଙ୍ଗ ଆସେ ଯେଉଁଥିରେ ବଡ ବଡକିଆ ଲୋକ ବିପଦରେ ପଡନ୍ତି ଏବଂ ଲୋକଙ୍କର କ୍ରୋଧ ପରିପ୍ରକାଶ ହୁଏ, ଆପଣ ପ୍ରାୟ ଦେଖିବେ ଯେ ବଡ ବଡିଆ ଲୋକଙ୍କୁ ଧରିବା ପାଇଁ ରାଜ୍ୟ ସରକାର ଗୋଟେ ରାସ୍ତାରେ ଯାଆନ୍ତି ଏବଂ ପଛପଟ ରାସ୍ତାରେ ସେମାନଙ୍କୁ ବିଦା ମଧ୍ୟ କରିଦିଅନ୍ତି।
ଆଜ୍ଞା, ହୁଁ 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 ହୁଁ
ଚମ୍ପକ ରାୟ କେସ୍ ଆପଣଙ୍କର ସବୁ ମନେ ଥିବ, ମୁଁ ସେ ସମୟରେ ବି କହିଥିଲି ଯେ ଏ ଚମ୍ପକ ରାୟର ଯୋଉ ଡିସମିସାଲ କରିଛନ୍ତି ଏଟା ହାଇକୋର୍ଟରେ ୱିଥଷ୍ଟାଣ୍ଡ କରିବ ନାହିଁ।
ଆଜ୍ଞା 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 ଆଜ୍ଞା,
ଏବେ ବି କହୁଛି, ସରକାର ଯୋଉ ପଦକ୍ଷେପ ନେବେ ଗୋଟେ ହିସାବରେ ପଦକ୍ଷେପ ନେବେ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ପୁଣି ଯେଉଁମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଛପଟ ଦ୍ୱାର ଦେଖେଇଦେବେ।
ଆଚ୍ଛା, ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି।
ଆପଣ ପଦକ୍ଷେପ ନେଲେ କହିବେ ପଦକ୍ଷେପ ନେଲେ ନାହିଁ, ଆଉ ନେଲେ କହିବେ କାର୍ଯ୍ୟକାରୀ ହେବ ନା, ଦି ଆଡୁ ଆପଣ କହିଲେ କେମିତି ହବ?
ଠିକ ଅଛି, ବରିଷ୍ଠ ଆଇନଜୀବୀ ହିସାବରେ ମଧ୍ୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆପଣଙ୍କର ବେଶ ଅଭିଜ୍ଞତା ରହିଛି, ସେ ଦୃଷ୍ଟିରୁ ହୁଏତ ଏଇଟା ଆପଣଙ୍କ ଆକଳନ। ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଶାବାଦୀ ହେବା ଯେଉଁ କଥା ଶ୍ରୀଯୁକ୍ତ ପ୍ରତାପ କିଶୋର ଦେବ ଏଠି ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ତାକୁ ମଧ୍ୟ କାର୍ଯ୍ୟରେ ପରିଣତ କରିବେ, ଘୋଷଣା କେବେ ବି ଘୋଷଣା ରହିବନି, ଏ ଆଶାବାଦୀ ଆଶା ମଧ୍ୟ ଆମେ ହେଇପାରିବା। ଏଥିସହିତ ବିତର୍କକୁ ଶେଷ କରିବା। ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏବଂ ଶ୍ରୀଯୁକ୍ତ ପ୍ରତାପ କିଶୋର ଦେବ, ଆପଣଙ୍କୁ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମତାମତ ରଖିଥିବାରୁ।